ବେଳକୁ କିଛି ନାହିଁ। ଭକ୍ତ କହିଲା, ମୋ ପାଖରେ ଯେତିକି ଅସ୍ତ୍ର ଅଛି ତମେ ମୋ ପାଖରେ ପାରିବନି। ଗୋଟେ ଅସ୍ତ୍ର ମୋର ଯଦି ଅଛି, ସେ ଅସ୍ତ୍ରଟି ହଉଛି ଭକ୍ତି ଅସ୍ତ୍ର। କିନ୍ତୁ ଦେଖିଲା ବେଳକୁ ମୋ ତୃଣୀରରୁ ସବୁ ଚୋରି କରି ତମେ ବଡ ଲୋକ ହେଇଛ, କଣ କଣ ନେଇଯାଇଛ ନା ମୋ ଶସ୍ତ୍ରକୁ ତୁମେ ଚୋରି କରି ନାଥ ବଡ ଲୋକ ବୋଲାଇଛ। 5 ଯେ 25 ଷଷ୍ଠ ଏକାଦଶ ଦେଇ ମାୟାରେ ଭଣ୍ଡୁଛ। ତମେ ଯଦି ପ୍ରକୃତରେ ଯୁଦ୍ଧ କରିବ ମୋ ସାଙ୍ଗରେ, ନ୍ୟାୟରେ ଯୁଦ୍ଧ କରିବ, ମୋ ଅସ୍ତ୍ର ଦିଅ। ସେ ଅସ୍ତ୍ର କଣ ନା ମୋର ଯୋଉ ବଳିଷ୍ଠ ଅସ୍ତ୍ର 7ଟି ଥିଲା ତମେ ହରଣ କଲ, ସେ ହେଲା ମୋର ଶ୍ରେଷ୍ଠ ସମ୍ପଦ। ମନ ସ୍ଥିର ସର ଅନୁମାନ ସର ଚେତା ସର ବୁଦ୍ଧି ସର ଭକ୍ତି ଭାବ ସର ଅନୁଭବ ସର ସପ୍ତମେ ତୋ କୃପା ସର। ତୋ କୃପା ସରରେ ପ୍ରେମ ଲାଗିଥିବ ବ୍ରହ୍ମ ସର ମୋର ସେହି, ସେ ବ୍ରହ୍ମ ସରକୁ ଦେଲେ ମୋ ହାତକୁ ଆଉ ତ ପାଇବ ପାରିବ ନାହିଁ। କହିଲେ ମତେ ମୋର ଗୋଟିଏ ସର ବଳିଷ୍ଠ ଅସ୍ତ୍ର ତୋ କୃପା ସର, ସେଥିରେ ପ୍ରେମ ଟିକେ ଲାଗିଥିବ, ସେ ସ୍ତର ସର ମୋ ହାତରେ ଯଦି ଅଛି ତମେ ମୋ ସାଙ୍ଗରେ ପାରିବନି। ଯଦି ସମରକୁ ଇଚ୍ଛା କର ନାଥ ହାରିବ ଅବିରାମ। ତମେ ସମର କଲେ ତ ହାରିବ। ଅମନପୁରରୁ କିମ୍ବା ବୈକୁଣ୍ଠ ଆଣିବି ତୁମକୁ ଗୋଟିଏ ଅସ୍ତ୍ର ଦ୍ୱାରା ଟାଣି ଆଣିବି, ସେ ଅସ୍ତ୍ର ଦେଖିଲା ବେଳକୁ ମୋଠୁ ହରଣ କରି ନେଇଯାଇଛ। କାହିଁକି ନା ତମ ନାମ ହେଲା ଦତ୍ତାପହାରୀ, ଦେଇଥିବା ଧନକୁ ଯିଏ ହରଣ କରେ। ଭକ୍ତ ଭଗବାନ କହିଲେ ତୁ ପରା ପ୍ରଥମ ଦତ୍ତାପହାରୀ, ମାତୃଗର୍ଭରେ ମତେ କଥା ଦେଇକି ଆସିଥିଲୁ, ମୁଁ ତତେ ଗଲେ ଭଜିବି, ଡାକିବି, ପୂଜିବି। କେତେ ଡାକିଲୁ, କେତେ ପୂଜିଲୁ? ସକାଳୁ ସେଇ କଥାଟି କହୁଥିଲି, ଦୁନିଆରେ ଯେତେ ପାପ ଅଛି 5 ସୁନା ପାପ ବୋଲି ଶାସ୍ତ୍ର କହିଲେ, ଯାହାକୁ ଅଜାମିଳ କରିସାରିଥିଲା। ପ୍ରଥମ ହଉଛି ଜୀବ ହତ୍ୟା, ତାର ଜୀବିକା ଉପରେ ନିର୍ଭର କରିଥିଲା ବ୍ରାହ୍ମଣ ପୁଅ ହୋଇ ସେ ପ୍ରତିଦିନ ପଶୁପକ୍ଷୀ ମାରିକି ତା ମାଂସ ଖାଉଥିଲା। ଦ୍ୱିତୀୟରେ ପରସ୍ତ୍ରୀ ଗମନ କରିବା, ଗୋଟେ ବେଶ୍ୟାକୁ ନିଜର କୂଳ ବଧୂ ସ୍ତ୍ରୀକି ଛାଡ଼ି, ସୁନ୍ଦରୀ କନ୍ୟାକୁ ଛାଡ଼ି ବେଶ୍ୟାଳୟରେ ଯାଏ, ବେଶ୍ୟା ସହିତ ସଂଯୋଗ ହେଇକି ବେଶ୍ୟାକୁ ଘରେ ରଖିଲା। ତୃତୀୟରେ ମଦ୍ୟପାନ, ଆକଣ୍ଠ ମଦପାନ କରେ, ଇଏ ହଉଛି ଏକ ପାପ। ମଦ ପିଇବାରେ ତ 8ଟି ଭଲ ଭଲ ଗୁଣ ମିଳେ, ତେଣୁ ତାକୁ କିଏ ଛାଡ଼େ, ମାହାଳିଆ ମିଳେ। ରାଜା ପଚାରୁଛନ୍ତି, ନେଇକି ଯାଉଛନ୍ତି ଶୁଣ୍ଡି ମୁଣ୍ଡରେ, କହିଲେ କଣ ତମ ମୁଣ୍ଡରେ ରହିଛି ମସ୍ତକରେ କଳସୀରେ? କାଳିଦାସ ସେ କଥା ଶୁଣିଲେ, କହିଲେ ମହାରାଜ ମୁଁ ଆର ଉତ୍ତର କରିଦଉଛି। ମଦ ପ୍ରମାଦ କଳହସ୍ୟ ନିଦ୍ରା ସୁଖସ୍ୟ କନ୍ଥା ନରକସ୍ୟ ପନ୍ଥା ଧର୍ମ ବିପର୍ଯ୍ୟୟ ବୁଦ୍ଧିକ୍ଷୟ ଅଷ୍ଟବ ଅନର୍ଥ କରକେ ବସନ୍ତି। ଯିଆକୁ ପାନ କରେ ମଦ ପ୍ରମାଦ, ତାର ପ୍ରମାଦ ପଡେ ଆଉ ସେ ପାମର ହେଇଯାଏ ମଣିଷର। ତାପରେ କଳହସ୍ୟ ନିଦ୍ରା, ବିନା କାରଣରେ କଳି ହବ, ଆଉ ରାସ୍ତାଘାଟରେ ପଡିଥିବ, ଦେଖିଥିବ ସାଇକେଲ ଛାଡ଼ି ଦେଇକିରି ରାସ୍ତାଘାଟରେ କେତେ ପଡିଥିବ ଅଚେତା ହେଇକିରି, ମାନେ ନର୍ଦ୍ଦମାରେ ମୁହଁ ପଡିଥିବ, କୁକୁର ଆସି ମୁହଁ ଚାଟୁଥିବ, ଏତେ ନିଦ୍ରା। କଳହସ୍ୟ ନିଦ୍ରା ସୁଖସ୍ୟ ପନ୍ଥା ନରକସ୍ୟ ପନ୍ଥା, ନରକକୁ ରାସ୍ତାଟା ଖୋଲିଯିବ, ସୁଖ ଘର ଚାବି ପଡିଯିବ। ଆଉ ଧର୍ମ ବିପର୍ଯ୍ୟୟ ବୁଦ୍ଧିକ୍ଷୟ, ବୁଦ୍ଧିକ୍ଷୟ ଧର୍ମର ବିପର୍ଯ୍ୟୟ ହେଇଯିବ, ଅଷ୍ଟ ଅନର୍ଥ ତା ଘରେ ଆସି ପହଞ୍ଚିଯିବ। ତେଣୁ ଇଏ ଏକ ପାପ। ତୃତୀୟରେ ସୁନା ହରଣ କରିବା ପାପ। ଭଗବାନ ତ ତାଙ୍କ ଚରିତ୍ର ଶୁଣିବାରେ ଯେତେ ପ୍ରୀତି ନୁହଁ, ଭକ୍ତ ଚରିତ୍ର ଶୁଣିବାରେ ବହୁତ ଆନନ୍ଦ। ଦିନେ ରାଜସ୍ଥାନରେ ଗୋବିନ୍ଦଙ୍କର ମନ୍ଦିରରେ ଚାଲିଥାଏ, ପ୍ରିୟା ଦାସ କହୁଥାନ୍ତି ଭକ୍ତ ଚରିତ୍ର କଥା, ଭକ୍ତ ଚରିତ ମାଳା। କିଛି ଲୋକ ଚୋର ସବୁ ନାମାବଳୀ ପକେଇ ଚିତା ତିଳକ କରି ସେମାନେ ହରିଭକ୍ତ ଆସି ଶୁଣିଲେ। ଶୁଣିବା ପରେ ତାଙ୍କର ନଜର କୋଉଠି ଅଛି? ଠାକୁରଙ୍କର ସୁନା ଅଳଙ୍କାର, ଠାକୁରଙ୍କ ମୂର୍ତ୍ତି ଦେଖିଲେ ତ କୌଣସି ଅର୍ଥ ପାଇଲେନି। 2-3 ଦିନ ଶୁଣିବା ପରେ ସମସ୍ତେ ଶୋଇଗଲେ। ସେ ଠାକୁରଙ୍କୁ ଧରି ସୁନା ଅଳଙ୍କାରକୁ ଧରି ଚାଲିଲେ। 8-10 ଜଣ ଚୋର ନେଇକି ପଳେଇଲେ। ଆଉ ଠାକୁର ଅଛନ୍ତି ନା ସୁନା ଅଳଙ୍କାର ଅଛି ନା ତାଙ୍କ ବାସନ ଓଜନ ଅଛି। ସକାଳୁ ଉଠନ୍ତି ପ୍ରିୟା ଦାସ, ଦେଖିଲେ ମୋ ପ୍ରଭୁ ନାହାନ୍ତି, ଆଉ ସ୍ନାନ କାହିଁକି କରିବି, କାହା ପାଇଁ କରିବି? ଯାହାକୁ ସ୍ନାନ କରିଥାନ୍ତି ସିଏ ତ ଗାଧେଇବା ପାଇଁ ମୋ ପାଖରେ ମୋ ପ୍ରଭୁ ନାହିଁ, ଆଉ କାହିଁକି ଗାଧେଇବି? ଯାହାକୁ ଭୋଗ ଲଗେଇଥାନ୍ତି ରୋଷେଇ କାହିଁକି କରିବି? ଆଉ ମୋ ପ୍ରଭୁ ତ ଆଜି ଭୋଜନ କରିବେନି। ଆଉ କହିବି କାହାକୁ, କିଏ ଶୁଣିବ? ଆଉ କାହିଁକି ପଢିବି? ବସିଗଲେ ଅନଶନରେ। ଏପଟେ ଚୋରମାନେ ଆଣି ତାଙ୍କର ଫସଲ କିଆରେ ମହାପ୍ରଭୁକୁ ଲୁଚେଇ ଦେଇଛନ୍ତି। ରାତିରେ ଶୋଇଛନ୍ତି। ରାତିରେ ଠାକୁର କହୁଛନ୍ତି ସ୍ୱପ୍ନରେ, ଏଇ ତମେ ମୋ ପାଖରେ ଚାରିଟା ଅପରାଧ କଲ, ମତେ ଦୁଃଖ ଦେଲ, ଚାରି ପ୍ରକାର ଦୁଃଖ ଦେଲ, ମୁଁ ତମକୁ ଚାରି ଗୁଣ ଦୁଃଖ ଦେବି। ତିନି ଜନ୍ମ ଧରି ତମେ ଭୋଗ କରୁଥିବ, ଏ ଜନ୍ମରେ, ଆର ଜନ୍ମରେ, ପୁଣି ପରବର୍ତ୍ତୀ ଜନ୍ମରେ। ଚାରିଟା ଦୁଃଖ କଣ ଦେଲ ଜାଣ? ମୋ ଭକ୍ତ ଭକ୍ତ ଚରିତ କଥା କହୁଥିଲା, ମତେ ଭଗବାନଙ୍କ ଠାରୁ ମୋ ଭକ୍ତମାନଙ୍କ କଥା ଶୁଣିବାରୁ ବଞ୍ଚିତ କଲ, ଏକ ପାପ। ଦ୍ୱିତୀୟରେ ମୋ ଭକ୍ତ ମତେ ପୂଜା କରୁଥିଲେ, ମୋ ଭକ୍ତମାନଙ୍କ ସଙ୍ଗରେ ଥିଲି, ମତେ ଭକ୍ତ ଠାରୁ ଦୂରେଇ ଆଣିଲ, ଦ୍ୱିତୀୟ ପାପ। ଭକ୍ତ ମତେ ପୂଜା କରୁଥିଲା, ଭୋଗ ଦଉଥିଲା, ମତେ ଉପାସ ରଖିଦେଲ, ତୃତୀୟ ପାପ। ଆଉ ମୋର ଭଗବତ ଚିନ୍ତନ, ମୋ ଭକ୍ତ ଆଜି ଅନଶନ କରିଛି, ଖାଇ ନାହିଁ, ତମେ ଯଦି ମତେ ଯଥା ତାଙ୍କୁ ମୋ ପାଖରେ ତା ପାଖରେ ନ ପହଞ୍ଚାଅ, ତମକୁ ମୁଁ ଚାରି ଗୁଣ ଦଣ୍ଡ ଦେବି। ଭୟଭୀତ ହେଇକି ଉଠି ପଡ଼ିଲେ ଚାରିଜଣ। ଆଗ ସ୍ୱପ୍ନ ଆଦେଶ ହେଲା ଭଳି ହେଲା। କଣ କରିବେ? ଭକ୍ତି ଆସିଗଲା, ଠାକୁରଙ୍କ ବିମାନରେ ବସେଇଲେ, ଯେତେ ଅଳଙ୍କାର ଧନ ରତ୍ନ ଥିଲା ସବୁ ଧରି ପଟୁଆର କରି ନେଇକି ପହଞ୍ଚେଇ ଦେଲେ। ପ୍ରଭୁଙ୍କୁ ଆଉ ଗୋଟେ ମୁହୂର୍ତ୍ତ ରଖିପାରିଲେନି ସିଏ। ତେଣୁ ଭଗବାନ ଭକ୍ତ କଥା ଶୁଣିବାରେ ଏତେ ଆନନ୍ଦ ପାଆନ୍ତି। ତାଙ୍କର ଅସୀମ ଗୁଣ ଠାକୁରଙ୍କର ଲୀଳା ତାଙ୍କର ଭକ୍ତଙ୍କର। ଆମର ଦତ୍ତହରି ପଣ୍ଡା ଯିଏ ପାଲା ଗାଇବେ, ଲୀଳା ବିଷୟରେ ତାଙ୍କର ଅସରନ୍ତି ଅନୁଭବ, ଅସରନ୍ତି ପ୍ରବେଶ। କିନ୍ତୁ ଯୋଡ଼ିଏ ପାପ କଥା କହୁଥିଲି, ଗୋଟେ ହେଲା କୃତଘ୍ନ, ଗୋଟେ ବିଶ୍ୱାସଘାତକ। କୃତଘ୍ନ କାହାକୁ କୁହନ୍ତି? ତୁମେ ଯଦି କୌଣସି ବ୍ୟକ୍ତି କି ଅସମୟରେ ସାହାଯ୍ୟ କରିଛ, ରୋଗରେ ପଡ଼ିଛି ତାକୁ ଔଷଧ ଦେଇକି ବଞ୍ଚେଇଛ, ରାସ୍ତାଘାଟରେ ପଡ଼ିଛି ପାଣି ଦେଇକି ଉଠେଇଛ, କିମ୍ବା ବିପଦଗ୍ରସ୍ତ ହୋଇଥିଲା ତାକୁ ଉଦ୍ଧାର କରିଛ, ଏ ଅବସ୍ଥାରେ ସିଏ ତମର ଉପକାରକୁ ଭୁଲି ସିଏ ଯେତେବେଳେ ବଡ଼ ମଣିଷ ହେଇଯାଏ ତମକୁ ନିନ୍ଦା କରେ ଏବଂ କଣ କରିଛୁ ବୋଲି ସିଏ କହେ, ମୋର ସିଏ କଣ କଲା, ଏସବୁ ଯେତେବେଳେ ପର ଉପକାର ଭୁଲି ତାର ନିନ୍ଦା ଗାଏ, ସେ ହେଉଛି କୃତଘ୍ନ ଅପରାଧ, ତାର ପ୍ରାୟଶ୍ଚିତ ହିଁ ନାହିଁ। ଯାହାର ପ୍ରାୟଶ୍ଚିତ ଅଜାମିଳ ହରିନାମ ସଂକୀର୍ତ୍ତନ ବା ସତ୍ସଙ୍ଗରେ ଉଦ୍ଧାର ହେଇଯାଇଥିଲା। ଆଉ ଗୋଟେ ହେଲା ବିଶ୍ୱାସଘାତକ। ଯଦି ତମ ଉପରେ ମୁଁ ସମ୍ପୂର୍ଣ୍ଣ ଭାର ଦେଇଦେଲି, ମୋର କେହି ନାହାନ୍ତି, ମୋ ଅନ୍ତତଃ ସମ୍ପତ୍ତି ଘର ଦ୍ୱାର ସବୁ ୱିଲ୍ କରିଦେଲି, ସେ କେମିତି ଚାହୁଁଥିବ ଏଟା ବେଗି ମରିଯାଆନ୍ତା, କାଳେ ଆଉ କାହା ନାଁରେ କରିଦେବ କି, ମୋ ଉପରେ ଶୋଇଛି ତା ତଣ୍ଟିରେ ଛୁରୀ ଚଲେଇଦେବି। ଏଇ ଯୋଉ ବ୍ୟବହାର, ଏଇ ଯୋଉ ବିଶ୍ୱାସଘାତକତା, ଆକୁ କୁହାଯାଏ ଏ ଜଘନ୍ୟ ଅପରାଧର ପ୍ରାୟଶ୍ଚିତ ନାହିଁ, ଯାହା ଜୀବ ମାତୃଗର୍ଭରେ କରିଆସିଛି। ଭଗବାନ ଏହିପରି କଥା ଦେଲେ, ଆମେ ଗଲେ ତୁମକୁ ଡାକିବୁ, ଭଜିବୁ, ପୂଜିବୁ। ଭଗବାନ କହିଲେ ତୁ ହଉଛୁ ଦତ୍ତାପହାରୀ, ମୁଁ କରୁଛି, ମୁଁ ଖାଉଛି, ମୋ ଘର, ମୋ ସଂସାର, ଏ ମୋର ମୋର କହିବାରୁ ତୁ ବନ୍ଧନରେ ପଡ଼ିଲୁ। ତେଣୁ ଯେତେବେଳେ ତୁ ଦତ୍ତାପହାରୀ ହେଲୁ, ମୁଁ ବି ଦତ୍ତାପହାରୀ ହେଲି। ତେଣୁ ଭକ୍ତ ଯେମିତି ଭଜେ ସେମିତି ଲଭେ। ତେଣୁ ଆମେ ଯେତେ ସବୁ ଶୁଣିଲଣି ହରି କଥା, ସବୁ ଅନୁଭବରେ ଦେଖ, ଘରକୁ ଗଲେ ତ ଜଞ୍ଜାଳ ଲାଗିବ, କିନ୍ତୁ ଏ ନାମ କେବେ ଭୁଲିବ ନାହିଁ। ଏଇ କଥା ଠାକୁର କହିଛନ୍ତି। ଯାଉ।